ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ଅନନୋନ୍ ସିରିଜ୍ର ପାର୍ଟ 2 ଏବଂ ଏ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କ ବିଷୟରେ। ଓଡ଼ିଶା ବାହାରେ ଲକ୍ଷ ଲକ୍ଷ ଓଡ଼ିଆ ରହୁଛନ୍ତି। ଏମିତିକି ଦେଶ ବାହାରେ ଇଂଲଣ୍ଡ, ଆମେରିକା ଏବଂ ଜର୍ମାନୀରେ ମଧ୍ୟ ବହୁତ ଓଡ଼ିଆ ଅଛନ୍ତି, କିନ୍ତୁ ଆମେ ସେ ବିଷୟରେ ଠିକ୍ ଭାବରେ ଅବଗତ ନାହୁଁ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ଓଡ଼ିଶା ବାହାରେ କେଉଁ କେଉଁ ଜାଗାରେ କେତେ ଓଡ଼ିଆ ଅଛନ୍ତି। ବହୁତ ରିସର୍ଚ୍ଚ ଏବଂ ଡାଟା ଆନାଲିସିସ୍ ପରେ ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ଏବଂ ଏ କଥା ଜାଣିଲା ପରେ ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଇପାରନ୍ତି ଯେ ଏତେ ଓଡ଼ିଆ ଓଡ଼ିଶା ବାହାରେ ଅଛନ୍ତି। ତ ବେଶୀ ନ ନେଇ ଚାଲନ୍ତୁ ଜାଣିବା ଏମିତି ଅଜଣା ଓଡ଼ିଆମାନଙ୍କ ବିଷୟରେ। ନମ୍ବର 1, ୱେଷ୍ଟବେଙ୍ଗଲ। ଗଜପତି କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ୱେଷ୍ଟବେଙ୍ଗଲର ଅଧିକାଂଶ ଅଞ୍ଚଳ ଓଡ଼ିଶାର ସୀମା ଭିତରେ ଯାଉଥିଲା, ଯାହାଫଳରେ ସେଠାରେ ସେନା ଏବଂ ପ୍ରଶାସନିକ ଦାୟିତ୍ୱରେ ବହୁତ ଓଡ଼ିଆ ରହିବାକୁ ଲାଗିଲେ। ଏବେ ମଧ୍ୟ ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନପୁର ଡିଷ୍ଟ୍ରିକ୍ଟରେ ବହୁତ ଓଡ଼ିଆ ରହୁଛନ୍ତି। ତା ସହିତ କୋଲକାତା, ଆସାନସୋଲ, ଖଡ଼ଗପୁର, ସିଲିଗୁଡ଼ି ଆଦି ସହରମାନଙ୍କରେ ବହୁତ ଓଡ଼ିଆ ରହୁଛନ୍ତି। ୱେଷ୍ଟବେଙ୍ଗଲରେ ଓଡ଼ିଆ ପପୁଲେସନକୁ କାଉଣ୍ଟ କଲେ ବର୍ତ୍ତମାନ ପାଖାପାଖି 20 ଲକ୍ଷ ଓଡ଼ିଆ ୱେଷ୍ଟବେଙ୍ଗଲରେ ଅଛନ୍ତି। ନମ୍ବର 2, ଝାଡ଼ଖଣ୍ଡ। ଗଜପତି ଶାସନ ସମୟରୁ ପୂର୍ବ ଝାଡ଼ଖଣ୍ଡର ଅଧିକାଂଶ ଏରିଆ ଓଡ଼ିଶା ଶାସନ ଅଧୀନରେ ଥିଲା ଏବଂ ଯାହାଫଳରେ ଝାଡ଼ଖଣ୍ଡରେ ଓଡ଼ିଆମାନେ ରହିବାକୁ ଲାଗିଲେ ଏବଂ ଯାହାଫଳରେ ଝାଡ଼ଖଣ୍ଡରେ ଓଡ଼ିଆମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲା। ଏବଂ ଏବେ ମଧ୍ୟ ଝାଡ଼ଖଣ୍ଡର ସରାଇକେଲା, ଖରସନ ଡିଷ୍ଟ୍ରିକ୍ଟରେ ମେଜରିଟି ଲୋକ ଓଡ଼ିଆ ଅଟନ୍ତି। 1936 ମସିହାରେ ଝାଡ଼ଖଣ୍ଡର ଏହିସବୁ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ମିଶିବାର ଥିଲା, କିନ୍ତୁ ରାଜନୈତିକ ଚକ୍ରାନ୍ତ ଯୋଗୁଁ ତା ଓଡ଼ିଶାରେ ମିଶି ପାରିଲା ନାହିଁ ଏବଂ ବର୍ତ୍ତମାନ ଝାଡ଼ଖଣ୍ଡରେ ପାଖାପାଖି 10 ଲକ୍ଷରୁ ଅଧିକ ଓଡ଼ିଆ ରହୁଛନ୍ତି। ନମ୍ବର 3, ଗୁଜୁରାଟ। ଯଦି ଭାରତରେ ଜଗନ୍ନାଥ ପରମ୍ପରା କେଉଁଠି ଅଧିକ ଦେଖିବାକୁ ମିଳେ, ତେବେ ତାହା ହେଉଛି ଓଡ଼ିଶା ଏବଂ ଗୁଜୁରାଟ। ଓଡ଼ିଶାରୁ ବହୁତ ଲୋକ ଗୁଜୁରାଟର ବିଭିନ୍ନ ସହରରେ ରହୁଛନ୍ତି ଏବଂ ଏକା ସୁରଟରେ ଓଡ଼ିଆଙ୍କ ସଂଖ୍ୟା ପାଖାପାଖି 10 ଲକ୍ଷ ଏବଂ ହୋଲ୍ ଗୁଜୁରାଟ ମିଶାଇଲେ ଏହି ସଂଖ୍ୟା 20 ଲକ୍ଷରୁ ଅଧିକ ହୋଇପାରେ। ଏମିତିକି ଯଦି ଆପଣ ସୁରଟର ଓଡ଼ିଆ ମାଜରିଟି ଏରିଆକୁ ଯିବେ, ତ ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣ ଓଡ଼ିଶାରେ ଅଛନ୍ତି, କାରଣ ସେଠାରେ ସମସ୍ତ ଦୋକାନ ବଜାରରେ ଓଡ଼ିଆରେ ସାଇନବୋର୍ଡ଼ ଥାଏ। ନମ୍ବର 4, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା। ଗଜପତି କପିଳେନ୍ଦ୍ର ଦେବଙ୍କ ଶାସନ ସମୟରୁ ସମ୍ପୂର୍ଣ୍ଣ ଆନ୍ଧ୍ରପ୍ରଦେଶ କଳିଙ୍ଗ ସାମ୍ରାଜ୍ୟ ଅଧୀନରେ ଥିଲା ଏବଂ ସେତେବେଳେ ଆନ୍ଧ୍ରପ୍ରଦେଶର ଅଧିକାଂଶ ଜମିଦାର ଓଡ଼ିଶାର ଖଣ୍ଡାୟତମାନେ ଥିଲେ ଏବଂ ଜମିଦାରର ଉଚ୍ଛେଦ ପରେ ବି ବହୁତ ଓଡ଼ିଆ ଆନ୍ଧ୍ରରେ ରହି ଆସୁଛନ୍ତି ଏବଂ ତା ସହିତ ହାଇଦ୍ରାବାଦରେ ବହୁତ ଓଡ଼ିଆ ବିଭିନ୍ନ IT କମ୍ପାନୀରେ କାମ କରୁଛନ୍ତି। ଏବଂ ଆମେ ଯଦି ହୋଲ୍ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ କାଉଣ୍ଟ କରିବା, ତାହେଲେ ସେଠାରେ ପାଖାପାଖି 15 ଲକ୍ଷରୁ ଅଧିକ ଓଡ଼ିଆ ରହୁଛନ୍ତି। Number 5, Odia people in North India. ଏହିସବୁ ରାଜ୍ୟକୁ ଛାଡ଼ିଲା ପରେ ନର୍ଥ ଇଣ୍ଡିଆରେ ମଧ୍ୟ ବହୁତ ଓଡ଼ିଆ ରହୁଛନ୍ତି। ଓଡ଼ିଆ ଲୋକମାନେ ବାରାଣାସୀ, ମଥୁରା, ଦିଲ୍ଲୀ, ପାଟନା ଏବଂ ଅନ୍ୟାନ୍ୟ ସହରରେ ବହୁତ ଦିନ ଆଗରୁ ରହି ଆସୁଛନ୍ତି ଏବଂ ଏକା ଦିଲ୍ଲୀରେ 20ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ରହିଛି। କିନ୍ତୁ ୱେଷ୍ଟବେଙ୍ଗଲ ଅଥବା ଆନ୍ଧ୍ର ଭଳି ଏତେ ସଂଖ୍ୟାରେ ଓଡ଼ିଆ ନର୍ଥ ଇଣ୍ଡିଆରେ ଦେଖିବାକୁ ମିଳନ୍ତି ନାହିଁ। ଏବଂ ତା ସହିତ ଓଡ଼ିଆମାନେ ତାମିଲନାଡ଼ୁ, କେରଳା, କର୍ଣ୍ଣାଟକ ଏବଂ ଆସାମରେ ବହୁତ ସଂଖ୍ୟାରେ ଅଛନ୍ତି। Number 6, Odia people in other countries. ଯଦି ଆମେ ଅନ୍ୟ ଦେଶଗୁଡ଼ିକୁ ଦେଖିବା, ତାହେଲେ ଜର୍ମାନୀରେ ସବୁଠାରୁ ଅଧିକ ଓଡ଼ିଆ ରହୁଛନ୍ତି। ଜର୍ମାନୀରେ ରହୁଥିବା ମୋଟ ଭାରତୀୟଙ୍କ ମଧ୍ୟରୁ ଓଡ଼ିଆମାନେ ହେଉଛନ୍ତି 76%। ଜର୍ମାନୀର ବର୍ଲିନ୍ ଏବଂ ଫ୍ରାଙ୍କଫର୍ଟ ସହରରେ ସବୁଠାରୁ ଅଧିକ ଓଡ଼ିଆ ରହୁଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ବହୁ ଜଣ ସେଠାରେ ଜର୍ମାନୀର ନାଗରିକତ୍ୱ ହାସଲ କରିସାରିଲେଣି। ଜର୍ମାନୀ ପରେ ସବୁଠାରୁ ଅଧିକ ଓଡ଼ିଆ ୟୁଏଇ ଏବଂ ଓମାନରେ ରହୁଛନ୍ତି। ୟୁଏଇର ଦୁବାଇ ଏବଂ ଓମାନର ମୁସ୍କାଟ ସହରରେ ସବୁଠାରୁ ଅଧିକ ଓଡ଼ିଆ ଦେଖାଯାଆନ୍ତି ଏବଂ ତା ସହିତ ଅଷ୍ଟ୍ରେଲିଆର ପର୍ଥ ସହରରେ ମଧ୍ୟ ବହୁତ ଓଡ଼ିଆ ରହୁଛନ୍ତି। ଏ ଥିଲା କିଛି ତଥ୍ୟ ଯେଉଁଥିରେ ଆପଣ ଅନୁମାନ କରିପାରିବେ ଯେ ଆକ୍ଚୁଆଲି କେତେ ଓଡ଼ିଆ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ଏତେ ସଂଖ୍ୟାରେ ଓଡ଼ିଆ ଓଡ଼ିଶା ବାହାରେ ରହୁଥିଲେ ମଧ୍ୟ ଆମେ ସେମାନଙ୍କ ବିଷୟରେ ଜାଣିନାହୁଁ। ତ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ଆକ୍ଚୁଆଲି ଏତେ ଓଡ଼ିଆ ମଧ୍ୟ ବାହାରେ ରହୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।